ସ୍ୱାସ୍ଥ୍ୟ ସେବା ସମସ୍ୟା, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଏ ହେଉଛି କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିଶ୍ଚିନ୍ତ କୋଇଲି, ସାଲେପୁର ଓ କିଶନନଗର ଅଞ୍ଚଳର ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଅସ୍ୱାସ୍ଥ୍ୟକର ପରିବେଶରେ ପରିଣତ ହୋଇଛି। କେଉଁଠି ଲାଇଟ୍ ନଥିବା ବେଳେ ଆଉ କେଉଁଠି ଫ୍ୟାନ୍ ନାହିଁ। ସେହିପରି ଭାବେ ରୋଗୀଙ୍କୁ ସାଲାଇନ ଦେବାକୁ ଷ୍ଟାଣ୍ଡ ନଥିବାରୁ ଝରକା ଗ୍ରୀଲରେ ଝୁଲାଯାଇ ରୋଗୀନେଉଛନ୍ତି ସାଲାଇନ। ରୋଗୀ ଆସିଲେ ସାଇକେଲ, ମୋଟର ସାଇକେଲ ରଖିବା ପାଇଁ ଷ୍ଟାଣ୍ଡଟିଏ ମଧ୍ୟ ନାହିଁ। ରାତ୍ର ଜଗୁଆଳି, ଝାଡୁଦାର ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ମଧ୍ୟ ନାହାନ୍ତି। ନିରାମୟ ଯୋଜନାରେ ଔଷଧ କିମ୍ବା ହୋମିଓପାଥିକ ଡାକ୍ତର ଥିବାବେଳେ 2016ରୁ ହୋମିଓପାଥିକ ଔଷଧ ମଧ୍ୟ ମିଳୁନଥିବାର ଅଭିଯୋଗ ଆଣିଛନ୍ତି ରୋଗୀ। ଏପଟେ ଦୀର୍ଘ ଦିନ ହେବ ଏହି ସମସ୍ୟା ଦେଖାଦେଇଥିବାର କହିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର। ଏପଟେ କିଶନନଗର ବିକାଶ ମଞ୍ଚ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାର ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ଅଛି କେବେ ସୁଧୁରୁଛି ସ୍ୱାସ୍ଥ୍ୟ କେନ୍ଦ୍ରର ରୂପରେଖ।
ପରିଚୟ?
ଡକ୍ଟର ବିରଞ୍ଚି ନାରାୟଣ ଶତପଥୀ, ଆଇସିଏମ୍।
ସାର୍, କ'ଣ କହିବେ, ଲୋକମାନଙ୍କର ଅଭିଯୋଗ ଯେ ଏଠି ହୋମିଓପାଥି ସାର୍ ତ ରହୁଛନ୍ତି, କିନ୍ତୁ କିଛି କୌଣସି ମେଡ଼ିସିନ ଦିଆଯାଉନି ସାର୍।
ଏଠି ମୁଁ ଯେତିକି ଦିନ ରହିଲିଣି, 2016 ମସିହା ଯେ ମେଡ଼ିସିନ ଆସିଥିଲା, ଆଉ 2016 ପରଠୁ ମେଡ଼ିସିନ ଆସିନି। ତାପରେ ଯେଉଁମାନେ ଆସନ୍ତି, ଯେଉଁମାନଙ୍କର ଆବଶ୍ୟକ ହୋମିଓପାଥି ଔଷଧ, ମୁଁ ମୋର ପ୍ରେସକ୍ରିପସନ୍ କରି ଛାଡ଼ିଦିଏ ବାହାରକୁ।
ସାର୍, ଲୋକମାନଙ୍କର ଅଭିଯୋଗ ଯେ ଡକ୍ଟର ସାର୍ ରହୁଛନ୍ତି, କିନ୍ତୁ କୌଣସି ବି ସରକାରୀ ତରଫରୁ କି ସଚେତନ କାର୍ଯ୍ୟକ୍ରମ ବାର୍ତ୍ତା କିଛି ଜଣାଯାଉନି ଏଠି ସାର୍।
ସେ କଥା ତ ମୁଁ କହିପାରିବିନି। ଆମେ ଆମର ଯେତିକି ଆମର ନ୍ୟାସନାଲ୍ ଲେଭେଲରେ ଆମେ ଆମର କରୁଛୁ, ଆମେ ଆମର କାର୍ଯ୍ୟ କରୁଛୁ। NCD ଆମର GKS, BKS, ଅନ୍ୟାନ୍ୟ ଫିଲ୍ଡ ଦାୟିତ୍ୱ ସବୁ ମୁଁ ମୋର ଯେମିତି ସୁଧାର କରିବା କଥା କରୁଛି। ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ଜିନିଷ ମେଡ଼ିସିନ ନାହିଁ, 2016ରୁ ନାହିଁ। ଲୋକମାନେ ହଇରାଣ ନିଶ୍ଚୟ ହେଉଥିବେ, ଏଥିରେ କିଛି ସନ୍ଦେହ ନାହିଁ।
ସାର୍, କ'ଣ କହିବେ, ଆପଣ ଉପର ଅଧିକାରୀ କିଛି ଜଣେଇଛନ୍ତି?
ଉପର ଅଧିକାରୀଙ୍କୁ ଆପଣ ଯଦି କିଛି ମେଡ଼ିସିନ ଆସନ୍ତା ଆମର ଯଦି ହୋମିଓପାଥି ଔଷଧ, ତାହେଲେ ଲୋକମାନେ କିଛି ଉପକୃତ ପାଆନ୍ତେ।
ଆଜ୍ଞା, ଆପଣ ନା?
ମୋ ନାଁ ଆଜ୍ଞା ସୀତାରାମ ପଣ୍ଡା। ମୁଁ ଏଇ କିଶନନଗର ବିକାଶ ମଞ୍ଚର ସାଧାରଣ ସମ୍ପାଦକ।
କ'ଣ କହିବେ, ମେଡ଼ିକାଲର ଅବସ୍ଥା ଦେଖୁଥିବେ ଆପଣ?
ଆଜ୍ଞା, ଏଇ ଯେଉଁ କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଓଡ଼ିଶାରେ ଯେତେବେଳେ ସୀମିତ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, 1947 ମସିହାରୁ ସ୍ଥାପନ କରାହେଇଥିଲା। ଇଏ 70 73 ବର୍ଷ ଭିତରେ ଇଏ ସ୍ୱାସ୍ଥ୍ୟକେନ୍ଦ୍ର କୌଣସି ଉନ୍ନତି ହେଇନି, ତା ବରଂ ଦିନକୁ ଦିନକୁ ଅବନତି ହେଉଛି। ଆଗରୁ ଜମା କେହି ନଥିଲେ ଡାକ୍ତର, କେବଳ ଜଣେ ହୋମିଓପାଥିକ ଡାକ୍ତର ଥିଲେ। ଏବେ ଜଣେ ଡାକ୍ତରଙ୍କୁ ଦେଇଛନ୍ତି, କିନ୍ତୁ ସିଏ ମଧ୍ୟ ହୁଏତ ସବୁଦିନ ଆସିପାରୁନାହାନ୍ତି। ମୁଁ ତାଙ୍କ ବିଷୟରେ କିଛି କହିବିନି। ଆପଣ ତ ନିଜେ ଦେଖୁଛନ୍ତି ଏଇ ଯେଉଁ ଡାକ୍ତରଖାନାର ଅବସ୍ଥା। ଆ ଦେହରେ ରୋଗୀ ରହିବାର ନାହିଁ, ବସିବାର ନାହିଁ, କି ଗୋଟେ ସାଲାଇନ୍ ଦେବାର ନାହିଁ, ନିରାମୟ କେନ୍ଦ୍ର ନାହିଁ। ଏଠି ରୋଗୀ ଚିକିତ୍ସା, ଏ ରୋଗୀ କଲ୍ୟାଣ ସମିତି ଅଛି କି ନାହିଁ ତାହା ବି ଜଣା ନାହିଁ।
କ'ଣ ଦାବି ରହିବ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ହେଉଛି, ଏହାକୁ ପୂର୍ବରୁ ଦାବି କରାହେଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ପରିଣତ କରାଯାଉ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଲେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିପାରିବ।
ଠିକ୍ ଅଛି। ଭାଇ, ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ପୃଷ୍ଟି।
ଘର?
ରାମଚନ୍ଦ୍ରପୁର।
ଆପଣ କୁଆଡ଼େ ଆସିଥିଲେ ଆଜି?
ମେଡ଼ିସିନ।
କେଉଁ ମେଡ଼ିସିନ?
ହୋମିଓପାଥି।
ଆପଣଙ୍କୁ ସରକାରଙ୍କ ତରଫରୁ କିଛି କିଶୋରନଗର ମେଡ଼ିକାଲରେ ହୋମିଓପାଥି ସରକାରଙ୍କ ତରଫରୁ ମିଳୁଛି?
ନା।
ତାହେଲେ କେଉଁଠୁ କିଣୁଛନ୍ତି ଆପଣ?
ବାହାରୁ କିଣୁଛୁ ଆଉ।
ଡକ୍ଟର ରହୁଛନ୍ତି?
ନା।
ହୋମିଓପାଥି ଡକ୍ଟର ରହୁନାହାନ୍ତି କିଶୋରନଗର?
ରହୁଛନ୍ତି।
ଆଜ୍ଞା?
ରହୁଛନ୍ତି।
ମେଡ଼ିସିନ ବାହାରୁ କିଣୁଛନ୍ତି?
ଆଜ୍ଞା।
କ'ଣ ନେଇକି ସରକାରଙ୍କୁ କହିବେ?
କ'ଣ କହିବ ଆଜ୍ଞା, ଆମେ ତ ଗରିବ ଲୋକ, ଯାହା ହେଉଛି ଖାଉଛୁ ଏଇଠି, ଆଉ କ'ଣ କରିବା ଆଜ୍ଞା?
ସରକାରଙ୍କୁ କ'ଣ ଦାବି ଜଣାଇବେ?
କ'ଣ ଦାବି, ଦିଅନ୍ତୁ, ଔଷଧ ଦେଲେ ଆମେ ଉପକୃତ ହେବୁ କିଛି ଏଇଆ।
ଏବେ ଦେଖିବାକୁ ବାକି ଅଛି କେବେ ସୁଧୁରୁଛି ସ୍ୱାସ୍ଥ୍ୟ କେନ୍ଦ୍ରର ରୂପରେଖ ଓ ତା ସାଙ୍ଗକୁ ଖାଲି ପଡ଼ିଥିବା ଡାକ୍ତର ପଦବୀ। ନିଶ୍ଚିନ୍ତ କୋଇଲିରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।